ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଖୁବ୍ ଶୀଘ୍ର ଘୋଷଣା ହେବ। ତୃତୀୟ ପର୍ଯ୍ୟାୟ ସୁଭଦ୍ରା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାଦ୍ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଏବଂ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ଉପମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଏବଂ ସେ କହିଛନ୍ତି ଯେ ଖାରଜ ହୋଇଥିବା 2,67,000 ଆବେଦନ ବାରମ୍ବାର ଚେକ୍ ହେବ, କେହି ମଧ୍ୟ ଏଥିରୁ ବଞ୍ଚିତ ହେବେ ନାହିଁ। ପ୍ରଭାତୀ ପରିଡ଼ା ଏ ବାବଦରେ ସୂଚନା ଦେଇଛନ୍ତି। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ।
ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ। 2,67,000 ଯୋଉ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହବ। ତାରିଖ ସୁଦ୍ଧା ତାର ଆସିଯିବ, କିଏ ତାର ନୋଡାଲ ଏଜେନ୍ସି ହବ, କେମିତି କିଏ ଯାଇ ଭେରିଫିକେସନ କରିବ, ଆର ଟୋଟାଲ ରୂପରେଖ 1 ତାରିଖରେ ବାହାରିବ।
ସେ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ କଣ ସବୁ ସୂଚନା ଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇ?
ଦେଖନ୍ତୁ ଭବାନୀ, ସେପ୍ଟେମ୍ବର 25ରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦିଆହେଇଥିଲା ଅକ୍ଟୋବର 9ରେ। ତେବେ ତୃତୀୟ ପର୍ଯ୍ୟାୟକୁ ନେଇକି ବର୍ତ୍ତମାନ ବି ଅନେକ ଯୋଉ ଆବେଦନକାରୀ ରହିଛନ୍ତି ମହିଳାମାନେ, ସେମାନେ ଆବେଦନ କରିକି ଅପେକ୍ଷାରେ ଅଛନ୍ତି ଯେ ତୃତୀୟ ପର୍ଯ୍ୟାୟ କେବେ ଘୋଷଣା ହେବ। ଏବେ ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଘୋଷଣା ହେବ। ଏବଂ ସବୁଠୁ ବଡ କଥା ହେଲା, ତୃତୀୟ ପର୍ଯ୍ୟାୟରେ ଯୋଉ ସବୁ ଅଙ୍ଗନବାଡି କର୍ମୀମାନେ ଆବେଦନ କରିକି ଅପେକ୍ଷାରେ ଅଛନ୍ତି, ପ୍ରଥମ ଦଫା କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେଣୁ ଉପମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ଯେ ଯୋଉମାନେ ଆଉ ବାକି ଯେତେ ଅଙ୍ଗନବାଡି କର୍ମୀ ଅଛନ୍ତି, ସମସ୍ତେ ତୃତୀୟ ପର୍ଯ୍ୟାୟରେ ଯେବେ ସରକାର ଘୋଷଣା କରିବେ ତୃତୀୟ ପର୍ଯ୍ୟାୟ, ସେମାନେ ତାଙ୍କର ଟଙ୍କା ପାଇଯିବେ। ସମସ୍ତ ଅଙ୍ଗନବାଡି କର୍ମୀ ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ। ଏବଂ ପାଖାପାଖି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 2 ଲକ୍ଷରୁ ଅଧିକ ପଞ୍ଜୀକରଣ ହେଲାଣି। ଏବଂ ସବୁଠୁ ବଡ କଥା ହେଲା, ଯୋଉ କ୍ୟାବିନେଟ ନିଷ୍ପତ୍ତି ନେଇଥିଲା ଯେ ସୁଭଦ୍ରା ଯୋଜନାରେ ଗାଇଡଲାଇନରେ ଟିକେ ପରିବର୍ତ୍ତନ ଆସିଥିଲା, 2,67,000 ଆବେଦନ ଯାହାକି ବର୍ତ୍ତମାନ ଖାରଜ ହେଇଛି ଏବଂ ବିଭିନ୍ନ କାରଣ ନେଇକି ଖାରଜ ହେଇଛି। ଯାହା ସବୁଠୁ ବଡ କଥା ହେଲା, ଯୋଉ ଖାରଜ ହେଇଥିବା ଯୋଉ ହିତାଧିକାରୀ ମାନେ ରହିଛନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର କଣ ପାଇଁ ଖାରଜ ହେଲା, କୋଉ ଗ୍ରାଉଣ୍ଡରେ ତାଙ୍କର ଆବେଦନକୁ ଖାରଜ କରାଗଲା। ତେଣୁ ସେମାନଙ୍କ ପାଇଁ ଗୋଟେ ସରଳ ପ୍ରକ୍ରିୟା ସରକାର ଆଣିଛନ୍ତି ଏବଂ କ୍ୟାବିନେଟ ଯାହା ନିଷ୍ପତ୍ତି ନେଇଛି ଯେ ସେ ଖାରଜ ଆବେଦନ ଗୁଡିକୁ ଆଉ ଥରେ ଯାଞ୍ଚ କରାଯିବ। ସେଥିପାଇଁ 1 ତାରିଖ ସୁଦ୍ଧା ବିଭାଗ ଏକ ନୋଡାଲ ଏଜେନ୍ସି ନିଯୁକ୍ତ କରିବ। ଯୋଉ ନୋଡାଲ ଏଜେନ୍ସିର କାମ ହେଲା, ଯୋଉ 2,67,000 ଆବେଦନ ଖାରଜ ହେଇଛି, ସେଇ ଖାରଜ ହୋଇଥିବା ଆବେଦନ ଗୁଡିକୁ ରିଚେକ୍ କରିବା ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିବ। ହୁଏତ ଯୋଉ ଆବେଦନ ହୋଇଛି, ଖାରଜ ହେଇଛି, ସେଇ ହିତାଧିକାରୀ ମାନଙ୍କୁ ସେମାନଙ୍କୁ ମଧ୍ୟ ଡକାଯାଇପାରେ। ନହେଲେ ଯୋଉ କଥା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଅଙ୍ଗନବାଡି କର୍ମୀ ଏ ନେଇକି ମଧ୍ୟ ସେମାନଙ୍କ ଘରେ ପହଞ୍ଚି ପାରନ୍ତି, ଆଉ କିଛି ଆବଶ୍ୟକୀୟ ଡକୁମେଣ୍ଟ ରହିଛି କି, ଯଦି ଆବଶ୍ୟକ ଥାଏ ତାହେଲେ ସେ ହିତାଧିକାରୀଙ୍କ ଠାରୁ ମଧ୍ୟ ସେ ଆବଶ୍ୟକୀୟ ଡକୁମେଣ୍ଟ ଆଉ ଥରେ ନେଇକି ଯାଞ୍ଚ କରିପାରନ୍ତି। ତେଣୁ 1 ତାରିଖ ଯେତେବେଳେ ନୋଡାଲ ଏଜେନ୍ସି ନିଯୁକ୍ତ ହେବ, ତାପରେ ରୂପରେଖ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ଯୋଉ 2,67,000 ଆବେଦନ ଖାରଜ ହେଇଛି, ତାକୁ କିଭଳି ଭାବେ ରିଚେକ୍ କରିବେ ଏବଂ ସେଥିପାଇଁ ପ୍ରକ୍ରିୟା କେମିତି ରହିବ ଏବଂ ଯୋଉ ନୋଡାଲ ଏଜେନ୍ସି ନିଯୁକ୍ତ ହେବ ସେମାନେ କିଭଳି ଭାବେ କାମ କରିବେ। ଜଣେ ଯୋଉ ହିତାଧିକାରୀର ଯୋଉ ଆବେଦନ ଖାରଜ ହେଇଛି, ସେ କୋଉଠିକି ଯାଇକି ଆଉ ଥରେ ତା ରିଚେକ୍ ପ୍ରକ୍ରିୟାକୁ ଦେଖିପାରିବ ଏବଂ ବା ତାର ଆବେଦନକୁ ରିଚେକ୍ କରିପାରିବ। ତେଣୁ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। 1 ତାରିଖ ଦିନ ନୋଡାଲ ଏଜେନ୍ସି
ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଏବଂ ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚିଛି ଏବଂ କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ନାହିଁ। ବାଦ୍ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।